ଦେବୀ ସମଲେଇଙ୍କୁ ନିଜର ଇଷ୍ଟ ଦେବୀ ଭାବେ ସ୍ଥାପନ କଲେ। ଆଜି ମଧ୍ୟ ଏହି ମନ୍ଦିରଗୁଡ଼ିକ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ଥିବା ପାଟଣାଗଡ଼, ବଲାଙ୍ଗୀର, ଗାଙ୍ଗପୁର, ବାମଣ୍ଡା, ରାୟଗଡ଼, ସାରଙ୍ଗଗଡ଼ ଓ ସରଗୁଜା ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳେ। ସେହି ସମୟରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁରର ସାଂସ୍କୃତିକ ଆଧାର ରୂପେ ମା ସମଲେଶ୍ୱରୀ ରହି ଆସିଛନ୍ତି। ପ୍ରତ୍ୟେକ ବର୍ଷ ପୁଅ ଓ ଭାଇ ଜିଉନ୍ତିଆ ସମୟରେ ମନ୍ଦିର ଆଖପାଖ ରଙ୍ଗେଇ ହେଇଯାଏ ଉତ୍ସବର ଭବ୍ୟ ରଙ୍ଗରେ। ଆମ୍ବ ପତ୍ର ଓ ପଇଡ଼ରେ ସୁସଜ୍ଜିତ ମାଟି ମାଠିଆ ଧରି ପହଞ୍ଚେ ମହିଳାଙ୍କ ଶୋଭାଯାତ୍ରା। ବାନ୍ଧ ବା ଇକତ କାମ ହୋଇଥିବା ହାତ ତିଆରି ସମ୍ବଲପୁରୀ ଉଜ୍ଜଳ ରଙ୍ଗୀନ ଶାଢ଼ୀ ପିନ୍ଧି ସେମାନେ ଦିଶୁଥାନ୍ତି ଅପରୂପ। ଜଟିଳ କାରୁକାର୍ଯ୍ୟ ସାଙ୍ଗକୁ ପ୍ରତ୍ୟେକ ବସ୍ତୁର ଅବିକଳ ଅଙ୍କନ ସମ୍ବଲପୁରୀ ଶାଢ଼ୀକୁ ଦେଇଛି ସ୍ୱତନ୍ତ୍ର ମାନ୍ୟତା। ଚାଦର ଓ ଶାଢ଼ୀ ଉପରେ ଛନ୍ଦାୟିତ ଯାଦୁକରୀ ଛୁଆଁର ତାଳ ଆସ୍ତେ ଆସ୍ତେ ମିଶିଯାଏ ଉତ୍ତମ ସମ୍ବଲପୁରୀ ବାଦ୍ୟ ଢୋଲ, ନିଶାନ ଓ ତାସାର ଧ୍ୱନି ସାଙ୍ଗରେ। 1500 ଶତାବ୍ଦୀ ବେଳକୁ ଓଡ଼ିଆ କବି ସାରଳା ଦାସ ନିଜର ଆରାଧ୍ୟ ଦେବୀଙ୍କୁ ଅନ୍ୟ ଦେବୀମାନଙ୍କ ମଧ୍ୟରେ ଦେଖିବା ଆରମ୍ଭ କରିଦେଇଥିଲେ। ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ସାରଳା ମହାଭାରତର ଦ୍ରୋଣ ପର୍ବରେ ମା ସମଲେଇଙ୍କ ବନ୍ଦନା କରି ସେ ଲେଖିଛନ୍ତି, ସମ୍ବଲପୁରେ ସମଲାଇ ତୁ ବୋଲାଉ, ସେଥିରେ ରହିଣ ମାତ ନାନା ପୂଜା ପାଉ। ଏହି ରୂପେ ପୂଜା ପାଉ ରହି କେତେ ସ୍ଥାନେ, କି ଶକ୍ତି ମୋହର ମାତ ତୋ ଗୁଣ ବର୍ଣ୍ଣନେ। 12 ମାସରେ 13 ପର୍ବ, ମା ସମଲେଇଙ୍କର କିନ୍ତୁ ଅନେକ ବେଶ। କେତେବେଳେ ନବଦେବୀ ତ କେଉଁ ମାସରେ ବିଜୁଳି କନ୍ୟା ଅମ୍ବିକା, କେବେ ପୂର୍ଣ୍ଣମୀ ରାତିରେ ସେ ରାଜକୀୟ ରାଜ ରାଜେଶ୍ୱରୀ ରୂପରେ ତ ଅମାବାସ୍ୟା ରାତିରେ ସେ ପୂଜା ପାଆନ୍ତି ମହାକାଳୀ ରୂପରେ। ଦଶହରା ସମୟରେ ମାଙ୍କୁ ପୂଜା କରାଯାଏ ଯୁଦ୍ଧରେ ସଦା ବିଜୟିନୀ ରଣଜିତା ରୂପରେ।
ମାରିଦିଅନ୍ତୁ ଏଇଟା।